ଅତ୍ୟାଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଭାନୁଜୀ ରାଓଙ୍କ ସମୁଦ୍ରକନ୍ୟା ନାମକ କବିତାର ଲିଖିତ ଆଲୋଚନା ପଢ଼ୁଅଛି। ଚମତ୍କାରିତା ବା ଆଶ୍ଚର୍ଯ୍ୟପଣ ପ୍ରକାଶ କରି ନ ପାରିଲେ କବିର କବିତା ରଚନା ବ୍ୟର୍ଥ ବୋଲି ମନେ କରାଯାଇପାରେ। ସାହିତ୍ୟ ସୁନ୍ଦରର ଭାବ୍ୟବସ୍ତୁ। ବୌଦ୍ଧିକ କବିତା କବିର ଅନ୍ତରୀଣ ସୌନ୍ଦର୍ଯ୍ୟ ପ୍ରକାଶକ। କବିର ବୁଦ୍ଧି ନ ଥିଲେ ତା'ର କବିତା ଲେଖା ବୌଦ୍ଧିକ ଦୁର୍ବୋଧ୍ୟ ହୋଇନଥାଏ। କବି ସହଜରେ ସର୍ବଜନବୋଧ୍ୟ ରୀତିରେ ନିଜର କାବ୍ୟ ମନୋଭାବକୁ ପ୍ରକାଶେ। ବୌଦ୍ଧିକ କବିତା ରଚନା ତଥା ବୁଝିବାରେ କଷ୍ଟକର। ଏଥିପାଇଁ କବି ଓ ପାଠକ ସନ୍ତାପ ଭୋଗେ। ଜଣେ ରଚନାର, ଅନ୍ୟ ଜଣେ ବୁଝିବାର। ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା ହେଉଛି ବୌଦ୍ଧିକ ବୁଦ୍ଧିଦୀପ୍ତ କବିତା। କଟକ ସହରର ଖଟବିନ ସାହିର ଏକଦା ବାସିନ୍ଦା ଥିବା କବି ଭାନୁଜୀ ରାଓ "ଜିସ୍କା ବାପ ଘୋଡ଼ା ଚଢ଼ା, ଉସ୍କା ବେଟା ଥୋଡ଼ା ଥୋଡ଼ା" ନ୍ୟାୟରେ ଭାନୁଜୀ ନିଜର ଜେଜେବାପା ଭକ୍ତକବି ମଧୁସୂଦନ ରାଓଙ୍କର ବଂଶଗତ ରକ୍ତଗତ ସମ୍ବନ୍ଧରୁ ଅପୂର୍ବ କବିତ୍ୱର ସିଦ୍ଧିପ୍ରାପ୍ତ କରିଥିଲେ। ସାହିତ୍ୟ ସୃଷ୍ଟି ଜନିତ ଲେଖାଲେଖି ଏକ ବଂଶପ୍ରାପ୍ତ ପ୍ରତିଭା। ଓଡ଼ିଆ ଭାଷା ଓ ସାହିତ୍ୟରେ ଏହିଭଳି ଅନେକ ପ୍ରତିଭାବନ୍ତ ଲେଖକ କବି ଜନ୍ମ ହୋଇଛନ୍ତି। ଯଥା ରୀତିଯୁଗର କବି ଧନଞ୍ଜୟ ଭଞ୍ଜ ନିଜ ନାତି କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କବି କରାଇଥିଲେ। କବିବର ରାଧାନାଥ ରାୟ ନିଜ ପୁତ୍ର ଶଶିଭୂଷଣ ରାୟଙ୍କୁ ପ୍ରାବନ୍ଧିକ କରାଇଥିଲେ। ବ୍ୟାସକବି ଫକୀରମୋହନ ସେନାପତି ନିଜ ପୁତ୍ର ମୋହିନୀମୋହନ ସେନାପତିଙ୍କୁ ପ୍ରାବନ୍ଧିକ କରାଇଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ପୁଅ ନିତ୍ୟାନନ୍ଦ ମହାପାତ୍ରଙ୍କୁ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ କରାଇଥିଲେ। ସମୁଦ୍ରରେ ମତ୍ସ୍ୟଗନ୍ଧା ଥିବାରୁ ସେଥିପାଇଁ ଯୁବତୀ କୁଆଁରୀ କନ୍ୟାକୁ ସମୁଦ୍ରର ଝିଅ ତର୍କଣା ଦେଇଛନ୍ତି। ପୁଣି ସଂସାରରେ କିଛି ଲୋକଙ୍କର ଆଖିର ଧଳା ଡୋଳା ନୀଳବର୍ଣ୍ଣର ଥାଏ। ଏମାନଙ୍କ ମଧ୍ୟରୁ ନାରୀର ଆଖି ବି ସେହିପରି ଥାଏ। ସେଲାଗି ସମୁଦ୍ରକନ୍ୟାର ସଂଜ୍ଞା ପ୍ରଦତ୍ତ। ଏକ ହିନ୍ଦୀ ସିନେମାର ଗୀତରେ ଅଛି, "ସାଗର ଜୈସି ଆଁଖୋଁ ୱାଲି ୟେ ତୋ ବତା ତେରା ନାମ ହୈ କ୍ୟା?" ଚଳଚ୍ଚିତ୍ରର ନାମ ସାଗର। ଋଷି କପୁର ଏବଂ ଡିମ୍ପଲ କପାଡ଼ିଆ ଅଭିନୀତ। କବି ଚିନ୍ତାମଣି ବେହେରା ମୃଗୟା ନାମକ କବିତାରେ କହିଛନ୍ତି, ତା ନୀଳ ଆଖିରେ ନାହିଁ ସାଗରର ବିଶାଳତା ଆଜି। ଆଖିର ନୀଳ ଡୋଳାକୁ ଦେଖି କବି ସମୁଦ୍ରକନ୍ୟା କହିଛନ୍ତି। କବିତାଟି ସମ୍ବୋଧନାତ୍ମକ। କବି ନିଜ ନାୟିକା ମାନସୀ ପ୍ରେମିକାକୁ ତାର ଉଚ୍ଛ୍ୱସିତ ଯୌବନ ରୂପକୁ ଦେଖି ଆହ୍ୱାନ ଦେଇ କହୁଛନ୍ତି, ତୁମ ଆଖି ସବୁଜ ସମୁଦ୍ର, ତନୁ ତଟେ ଢେଉ ଭାଙ୍ଗି ପଡ଼େ, ପ୍ରବାଳର ଓଠ ଥରେ ପୁଞ୍ଜ ପୁଞ୍ଜ ଫେଣର ଭିତରେ। ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ଆସେ, ଆଖିପତା ଲୁଣି ମାରିଯାଏ, ମନ ଯେବେ କାତି ଛାଡ଼େ, ସବୁ ପୁଣି ନୂଆ କରି ପାଏ। ହେ ପ୍ରିୟା ବା ପ୍ରେୟସୀ, ତୁମ ଆଖି ହେଉଛି ନୀଳନୟନା। ସମୁଦ୍ର ତଟରେ ଯେମିତି ଝାଉଁବଣର ସବୁଜିମା ଥାଏ, ତୁମେ ଯୁବତୀ ଯୌବନର ରାସରଙ୍ଗୀ, ପ୍ରେମ ସଙ୍ଗୀର ସବୁଜ ଜଙ୍ଗଲ। ସବୁଜ ଯୌବନର ପ୍ରତିଭୂ ବା ସୂଚକ ସଂକେତ, ଅର୍ଥାତ୍ ପୂର୍ଣ୍ଣ ଯୌବନ ପ୍ରାପ୍ତା ତରୁଣୀଟିଏ। ଦେହର କୂଳରେ ବକ୍ଷୋଜ ବା ସ୍ତନଯୁଗଳ ରୂପକ ଢେଉ ଉଠାପକାର ହୋଇଛି। ତଳୁ ଆରମ୍ଭ ହୋଇ ଉପରକୁ ଯାଇ ପୁଣି ତଳକୁ ନଇଁ ପଡ଼ିଛି। ସେଲାଗି ଢେଉ। ସେହିଭଳି ନିତମ୍ବ ବା ପିଚା ମଧ୍ୟ। ଓଠଯୁଗଳ ଲାଲି ଲିପଷ୍ଟିକ୍ ଭରା, ସତେକି କୋରାଲ ବା ପୋହଳା ପ୍ରବାଳ। ସମୁଦ୍ର ଢେଉରେ ଯେମିତି ଧଳା ଫେଣ ଥାଏ, ସେମିତି ଓଠ ଦୁଇଟି ଭିତରେ ଚୁମ୍ବନର ଧଳା ଛେପ। ନୀଳନୟନା ସମୁଦ୍ରକନ୍ୟା, ତୁମେ ଯୌବନର ଆବେଗଭରା ପ୍ରେମ କରିବାକୁ ଆଗ୍ରହୀ ଜୁଆର। ଅର୍ଥାତ୍ ତୁମେ ଖାଲି ସ୍ୱାସ୍ଥ୍ୟବତୀ ଯୁବତୀ ନୁହଁ, ଅଧିକନ୍ତୁ ପ୍ରେମ କରିବାର ଆବେଗପ୍ରାଣ ଚଞ୍ଚଳିକା, ସୁନ୍ଦରୀ ଯୁବତୀ। ସମୁଦ୍ର ତଟରେ ବୁଲିଲେ ଯେମିତି ସମୁଦ୍ରର ଲୁଣି ପବନ ଦେହକୁ ଅଠାଳିଆ କରେ, ସେହିପରି ତୁମକୁ ପ୍ରେମ କରିବାକୁ ମୁଁ ମତୁଆଲା ପାଗଳ, ବ୍ୟସ୍ତ ଓ ବିବ୍ରତ। ତୁମର ଅଙ୍ଗ ସ୍ପର୍ଶରେ, ଚୁମ୍ବନ ଦାନରେ ମୋର ପ୍ରେମିକ ଆଖି ମୁଦି ହୋଇ ଯାଉଅଛି। ସାପ କାତି ଛାଡ଼ିଲେ ଚିକ୍ ଚିକ୍ ଓ ଚଞ୍ଚଳ ଗତିଶୀଳ। ସେହିପରି ମନରେ ଯେବେ ଆଳସ୍ୟର କାତି ଛଡ଼ା ହୁଏ, ପ୍ରେମର ଭଲ ପାଇବାର ନୂଆ ଉନ୍ମାଦ ଆସେ, ମନ ପ୍ରେମ ବ୍ୟଗ୍ର ହୁଏ। ସବୁ ଥରର ପ୍ରେମ ନୂତନ ଉନ୍ମାଦନା ମନରେ ଜାଗ୍ରତ କରାଏ। କବିଙ୍କ ଭାଷାରେ, ଦିଗନ୍ତ ଯେଉଁଠି ସରେ, ନୀଳ ପାଣି ପହଁରି ପହଁରି ଚନ୍ଦ୍ର ଆଉ ସୂର୍ଯ୍ୟ ସ୍ନାନ କରେ, କଳା ମେଘ ଦେହ ଚିରି ବାଘ ନଖ ପଞ୍ଝା ମାରେ, ଆଶ୍ୱିନର ଝଡ଼ କୁଦା ମାରେ, ପୁଣି କେତେ ଲାଞ୍ଜ ପିଟେ ହଳଦିଆ ଏଇ ଦିପହରେ। ତୁମେ ଯଦି ଚାଲିଯାଅ ବାଲିରେ ଚିହ୍ନ ରଖି ରଖି, ମୋ ଝରକା ଖାଲି ଚାହିଁ ରହେ ତୁମ କାନି ଖସି ଖସି, ପବନରେ କେତେ କଥା କହେ। କବି ନିଜର ପ୍ରାଣପ୍ରିୟା ପ୍ରେମିକା ସାଥିରେ ସମୁଦ୍ର କୂଳରେ ବୁଲୁଛନ୍ତି, ସମୁଦ୍ର କୂଳ ବାଲିରେ ବସିଛନ୍ତି। ସମୁଦ୍ରର ପ୍ରବାହିତ ପବନ ପ୍ରେମିକାର ଯୌବନଦୀପ୍ତ ଦେହରେ ବାଜି ବାଳକୁ, କେଶରାଶିକୁ, ଶାଢ଼ୀର ପରିଧାନକୁ ଉଡ଼ାଇ ଅସ୍ତବ୍ୟସ୍ତ କରିଦେଉଥିବାର ଦୃଶ୍ୟକୁ କବି ଆଖି ଝରକାର ଦୃଷ୍ଟିରେ ଦେଖୁଛନ୍ତି ପାଖରେ ଥାଇ। ଆଖିୟୋଁ କେ ଝରୋକୋଁ ସେ ବୋଲି ରାଜଶ୍ରୀ ପ୍ରଡକ୍ସନର ହିନ୍ଦୀ ସିନେମାଟିଏ, ସଚିନ ଏବଂ ରଞ୍ଜିତା କୌରଙ୍କ ଅଭିନୀତ ଚଳଚ୍ଚିତ୍ରଟିଏ ଅଛି। ଇଂରାଜୀ ଗାଳ୍ପିକ ସାକିଙ୍କର ଦି ଓପନ୍ ୱିଣ୍ଡୋ ନାମରେ ଗପଟିଏ ଅଛି, ଯେଉଁଥିରେ ଆଖି ଝରକାର କୁ ଓପନ୍ ୱିଣ୍ଡୋ କୁହାଯାଇଛି। ଏଇଭଳି ଦୃଶ୍ୟ ଦେଖି କବିଙ୍କର ବାଘର ଆଦିରସ ଶୃଙ୍ଗାର ଉପଭୋଗର ମନ ପ୍ରେମିକାକୁ ଭୋଗ କରିବାକୁ ବ୍ୟାକୁଳ ବ୍ୟତିବ୍ୟସ୍ତର ଚାହାଣି ଦେଇଅଛି। ସମସ୍ତଙ୍କ ସାମ୍ନାରେ ଆଉ କ'ଣ ଉପଭୋଗ କରିବ କି? ଜମା ନୁହେଁ। ମନ ଭିତରେ ଅସ୍ଥିରତା ସୃଷ୍ଟି ହେଉଛି, ଦେଖାଦେଉଛି ଯାହା। ଦିନ ସରି ସରି ଆସୁଛି। ଅସ୍ତଗାମୀ ସୂର୍ଯ୍ୟକିରଣ ସମୁଦ୍ରର ନୀଳ ଜଳରାଶିରେ ଢେଉ ଖେଳୁଛି। ଚନ୍ଦ୍ରର ଉଦୟ ସ୍ଥିତିଟି ବି ଆକାଶ ବକ୍ଷରେ ଦିଶୁଅଛି। ଦିନ ଖରାରେ ହଳଦିଆ ଦିଶୁଛି। ସମୁଦ୍ରରେ ଅସଂଖ୍ୟ ନରନାରୀ, ଯୁବକ ଯୁବତୀ, ପିଲା ବୁଢ଼ା ବାଘର ପ୍ରବଳ ଉତ୍ତେଜନା ପ୍ରେମରେ ଖୁସି ଥାଇ ଗାଧୋଇବା ଖେଳିବାରେ ବ୍ୟସ୍ତ। ଜଙ୍ଘିଆ ଚଡ଼ି ପିନ୍ଧି ଜୁଆରରେ ଗାଧୋଉଛନ୍ତି। ଯୌନତା ଫିଟିକି ଦେଖାଯାଉଛି ନିର୍ମଳ ହୋଇ, ସ୍ପଷ୍ଟ ହୋଇ, ଠିକ୍ ଆଶ୍ୱିନ ମାସର ନିର୍ମଳ ନିର୍ମେଘ ଆକାଶ ତଳେ। ପ୍ରେମମତ୍ତ ପାଗଳ ଝଡ଼ ବିଛେଇ ହୋଇ ପଡ଼ିଛି ବେଳାଭୂମି ସାରା। ସମୁଦ୍ର ଜନଗହଳିପୂର୍ଣ୍ଣ, ଉପଭୋଗ୍ୟ। ହେ ପ୍ରେୟସୀ, ତୁମେ ସମୁଦ୍ର ବାଲିରେ ଚଲାବୁଲା କରୁଛ, ଆଉ ମୁଁ ତୁମକୁ କେବଳ ଆବେଗଭରା ଆଖିରେ ଚାହିଁକି ଦେଖୁଛି। କବିତାରେ ମଣିଷର ଯୌବନ ପ୍ରେମମତ୍ତ ସ୍ଥିତିର ବର୍ଣ୍ଣନା ପରେ କବି କବିତାର ଶେଷ ଭାଗରେ ନିଜ ପ୍ରେମିକାର ବାର୍ଦ୍ଧକ୍ୟ ସ୍ଥିତିର ଚିତ୍ର ଦେଇ ଲେଖିଛନ୍ତି, ତୁମେ କିନ୍ତୁ ବର୍ଷୀୟସୀ, ଓଠ ତୁମ ରଙ୍ଗ ପାଲଟାଏ, ପୋଡ଼ି ପୋଡ଼ି ଫାଟି ଫାଟି ଯାଏ ଦେହ ତୁମ, ଭାଙ୍ଗି ପଡ଼େ ଧୁଡ଼ୁ ଧୁଡ଼ୁ ଚମ ଆଉ ହାଡ଼, ଲୋଚା କୋଚା ଜରାର ପାହାଡ଼, ଆଖିପତା ଲୁଣି ମାରିଯାଏ, ମନ ଯେବେ କାତି ଛାଡ଼େ କୁଢ଼ କୁଢ଼ ବ୍ୟର୍ଥତାରେ ଚାପି ହୁଏ ବିରାଟ ସମୟ। ମଣିଷର ଯୌବନର ଜୀବନ ସୁନ୍ଦର, ବାର୍ଦ୍ଧକ୍ୟର ଜୀବନ ଅସୁନ୍ଦର। ସମୟ ଚକ୍ରରେ ଜୀବନ ଯୌବନରୁ ଯାଇ ବାର୍ଦ୍ଧକ୍ୟରେ ପଦାର୍ପଣ କରେ। ସେବେ ମଣିଷ ବେଶୀ ବୟସର ଜଣାପଡ଼େ, ଦେହ ମନରେ ପରିବର୍ତ୍ତନ ଆସେ, ଆଉ ଯୌବନର ମାଧୁର୍ଯ୍ୟ ମାଦକତା ନଥାଏ। ଶରୀର ପତଳା ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ, ଚମ ଧୁଡ଼ୁ ଧୁଡ଼ୁ ଶ୍ଳଥ ବା ଢିଲା ହୋଇପଡ଼େ, ଓଠ ଫାଟି ବିବର୍ଣ୍ଣ ଦିଶେ, ଦେହ ବୟସର ଭାରାରେ ନଇଁପଡ଼େ, ଆଉ ଚାଲିବୁଲି ନ ପାରି ସ୍ଥାଣୁ ସ୍ଥିର ହୋଇ ଗୋଟିଏ ଜାଗାରେ ଏକ ହିଁ ସ୍ଥିତିରେ କେବଳ ବସି ରହେ ସତେ କି ପାହାଡ଼। ଆଖି ପେଜୁଆ, ଲୁହବୁହା, ମନରେ ଚଞ୍ଚଳତା ଥାଏନା, ଜୀବନ ବିଫଳ ମନେହୁଏ, ସମୟ ସହଜେ ବିତେନା, ସାମାଜିକ ସମ୍ପର୍କ, ଚଲାବୁଲା ନାହିଁ, ବନ୍ଧୁତା ରହେନା, ସମୟରେ ଥାଇ ଜୀବନ ବିତାନ ବ୍ୟଥା ଦିଏ, ପୀଡ଼ିତ କରେ। କବି ଠିକ୍ ଏଇଭଳି ମାନବୀୟ ଅବସ୍ଥା ନିଜର ପ୍ରିୟାଠାରେ, ହୋଇପାରେ ପ୍ରେମିକା ରୂପକ ପତ୍ନୀଠାରେ ଲକ୍ଷ୍ୟ କରିଛନ୍ତି। ବାର୍ଦ୍ଧକ୍ୟରେ ବଞ୍ଚିଥିବା ହେତୁ ଜୀବନର ଅତିବାହିତ ସ୍ଥିତି ସମୁଦ୍ରର ବ୍ୟାପକତା ଅସୀମ ସ୍ଥିତି ଭଳି ବୟସ୍କ ତଥା ଦୀର୍ଘାୟୁରେ ପରିବ୍ୟାପ୍ତ ମନ ହୋଇଥାଏ। ଏହା ହିଁ ସମୁଦ୍ରକନ୍ୟା ନାମକ କ୍ଷୁଦ୍ର ଆକାରର ବୁଦ୍ଧିଦୀପ୍ତ କବିତାର ସାରକଥା, ଯେଉଁଥିରେ ଦୁର୍ଲଭ ମଣିଷ ଜୀବନର ଦୁଇଟି ଅବସ୍ଥିତିର କଳାତ୍ମକ ସୃଜ୍ୟମାନ ବ୍ୟାଖ୍ୟାନ ରହିଅଛି।